ଆଜି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନଭୁକ୍ତ ପୁରୀ ସଦର ଶିକ୍ଷକ ସଂଘ ପକ୍ଷରୁ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଏବଂ ପୁରୀ ସଦର ବ୍ଲକ ଶିକ୍ଷାଧିକାରୀଙ୍କୁ 11 ଫେବୃଆରୀ 2011 ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତି ନିମନ୍ତେ ଓଟିଇଟି ଲାଗୁ ନ କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଦର୍ଶାଯାଇଛି ଯେ 11 ଫେବୃଆରୀ 2011 ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ ନକରି ପୂର୍ବଭଳି ସେମାନଙ୍କୁ ବିନା ଓଟିଇଟିରେ ପଦୋନ୍ନତି ଦିଆଯାଉ ବୋଲି ଉଲ୍ଲେଖ ରହିବା ସହିତ ସରକାର ବିନା ଓଟିଇଟିରେ ପଦୋନ୍ନତି ନ କରିଲେ ନ୍ୟାଯ୍ୟ ଦାବି ପାଇଁ ଆଜିଠାରୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିବୁ ବୋଲି ସଭାପତି ପ୍ରଭାତ ରଞ୍ଜନ ପୃଷ୍ଟି ଏବଂ ସମ୍ପାଦକ ଉମାକାନ୍ତ ମହାପାତ୍ରଙ୍କ ସହିତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଛନ୍ତି।
ବିଓଙ୍କ ପାଖରେ ଇଏ କରିସାରିଲା ପରେ ଆମେ ନିଶ୍ଚିତ ଟେଣ୍ଟ ଟାଣିବା ଏବଂ 2 ଦିନ ବସିକି, 3 ଦିନ ବସିକି, ଯେତିକି ଦିନ ବସିବ, ସେଥିପାଇଁ ଆମେ ସେ ବାହାରେ ବସିବାକୁ ପଡ଼ିବ। ଏଇଟା ହେଉଛି ମୁଖ୍ୟ ଜିନିଷ। ତାପରେ ଏଥିପାଇଁ ଆମ ପାଖରେ ଅର୍ଥର ଆବଶ୍ୟକତା ରହିବ, କାରଣ ଟେଣ୍ଟ ବନ୍ଧା ହେବ ଏବଂ ଖରା ଭିତରେ। ତେଣୁ ଆଜି ଯେଉଁ ଆମେ ଏବେ ଇଏ ଡାକିଛେ, ତେଣୁ ୟା ଉପରେ ଆପଣମାନେ ମତାମତ ଦିଅନ୍ତୁ, ଆମେ କ'ଣ କରିବା।
ପୁଷ୍ପା ପଣ୍ଡା, ମୁଁ ଜଣେ ଆସିଷ୍ଟାଣ୍ଟ ଟିଚର, ପୁରୀ ସଦର ବ୍ଲକ।
ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଧାରଣାରୁ ତ ଆମେ ଚାକିରି କଲା ଦିନଠୁ ବସି ଆସିଛୁ। ମାନେ ଯିଏ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲେ ବି କ'ଣ ପାଇଁ ଆମ ପାଇଁ ତାଙ୍କ ପାଇଁ ଏଇଭଳିଆ ଯେଉଁ ପାର୍ସିଆଲିଟି ନେଚର, ଯେଉଁ ଏ ବୈମାତୃକ ମନୋଭାବ କ'ଣ ପାଇଁ ରହୁଛି, ଆମେ ଜାଣିପାରୁନୁ। ପ୍ରାଇମେରୀ ଟିଚର ଯେତେ ଡିପାର୍ଟମେଣ୍ଟ ଆପଣ ଦେଖନ୍ତୁ, ଯେଉଁ ଭଳିଆ କାମ, ଯେଉଁ ଭଳିଆ ପରିଶ୍ରମ କରୁଛୁ ଆମେ, I think କେଉଁ ଡିପାର୍ଟମେଣ୍ଟରେ ସେତିକି କାମ କରୁନଥିବେ। ମାନେ ଟିଚିଂ ଛଡ଼ା ଆଉ ଅନ୍ୟାନ୍ୟ ସବୁ ଅଫିସିଆଲ ୱାର୍କ ଆମେ କରୁଛୁ। ଆମ ଏଫିସିଏନ୍ସି ଉପରେ ଗଭର୍ଣ୍ଣମେଣ୍ଟର କ'ଣ ଏତେ କ୍ୱେଶ୍ଚନ୍ ମାର୍କ ରହୁଛି, I don't understand. ଏବେ କରିଦେଇଛନ୍ତି ଓଟିଇଟି। ବାବା, ତମେ ଯେତେବେଳେ ଆମର ପୋଷ୍ଟିଂ କଲ, ଆମେ ଯାହା ସବୁ କ୍ରାଇଟେରିଆ ଥିଲା ତାକୁ ଫୁଲଫିଲ୍ କରି ଚାକିରି ଖଣ୍ଡେ ପାଇଲୁ। ଆଫ୍ଟର 20 ଇୟର୍ସ, 25 ଇୟର୍ସ ତମର କ'ଣ ମୁଣ୍ଡରେ ଭୂତ ଚଢ଼ୁଛି ଯେ ଓଟିଇଟି ନ କଲେ ହେବନି, ତମର ପ୍ରମୋସନ୍ ହେବନି, ତମର ଗ୍ରେଡେସନ୍ ହେବନି? ଇଏ ସବୁ କ'ଣ ଗୋଟେ ସିଟି ଜିନିଷ ଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରୁଛି। I don't know what is the hidden vested interest ତାଙ୍କର କ'ଣ ରହୁଛି। ବୋଧେ ତାଙ୍କ ରେଭିନ୍ୟୁ ବଢ଼େଇବା ପାଇଁ ବା କ'ଣ ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଏସବୁ ଗୁଡ଼ାକ ହିଡେନ୍ ତାଙ୍କର ଇଣ୍ଟରେଷ୍ଟ ରହୁଛି, ଯେଉଁଟାକୁ ଆମେ ବିରୋଧ କରୁଛୁ। ଆଉ ଗୋଟେ କଥା ହେଉଛି, OTET is not bad. ମୁଁ ମନା କରୁନି ଓଟିଇଟି ଖରାପ, ଆମ ନଲେଜ ବଢ଼ୁଛି, ଆମେ ପିଲାଙ୍କ କ୍ଷେତ୍ରରେ ତାକୁ ଆପ୍ଲାଏ କରିବା। ବଟ୍ ତାକୁ ନେଇକିରି ଯେଉଁ ଇସ୍ୟୁ ଗୁଡ଼ାକ ହେଉଛି ଯେ ତମକୁ ପ୍ରମୋସନ୍ ହେବନି, କାଲିକି ଗୋଟେ ଜୁନିୟର ଆସିବ, ସେ ମୋ ଉପରେ ମୋ ବାପ ହେଇକି ବସିବ। Is this okay? Government ଏଇଟା କ'ଣ ଫିଲ୍ କରୁଛି? ତମ କେଉଁ ଡିପାର୍ଟମେଣ୍ଟରେ ଯଦି ତମଠାରୁ ଅଧିକ, ତମେ ବି କିଛି କିଛି କ୍ରାଇଟେରିଆ ଫୁଲଫିଲ୍ କରିକି ଆଜି ଏମଏଲଏ, ଏମପି ବା ଯେକୌଣସି ଡିପାର୍ଟମେଣ୍ଟର ଲୋକ, କାଲିକି ତମଠୁ ଯଦି ଗୋଟେ ମାନେ ହାୟର କିଛି ଗୋଟେ ଯୋଗ୍ୟତା ନେଇକି, ଏଲିଜିବିଲିଟି ନେଇକି ଯଦି କି ଡିପାର୍ଟମେଣ୍ଟ ଜଏନ୍ କରୁଛି, ତାହେଲେ ତାକୁ କ'ଣ ତମେ ତମ ସିଟ୍ ଦେଇଦେବ କି? No, this is not justified, this is not genuine, this is not logical, this is totally illegal. ଆମେ ଏଇଟାକୁ ପ୍ରୋଟେଷ୍ଟ କରୁଛୁ।
ଆଗକୁ କ'ଣ?
ଦେଖନ୍ତୁ, ଟିଚର ହେଉଛି ନେସନ୍ ବିଲ୍ଡର, ରାଷ୍ଟ୍ର ନିର୍ମାତା। ଆଣ୍ଡ ଚାଣକ୍ୟ ବି କହିଛନ୍ତି, ଟିଚର ଚାହିଁଲେ ଦେଶକୁ ଗଢ଼ିପାରିବ, ଚାହିଁଲେ ଧ୍ୱଂସ କରିପାରିବ। ଯେମିତି ଆମେ ଗଭର୍ଣ୍ଣମେଣ୍ଟ ବଦଳି ଦେଇପାରିଛୁ, ସେମିତି ଆପଣ ଆସନ୍ତା ଦିନରେ ଦେଖନ୍ତୁ, ଯଦି ଆମ କଥା ନ ଶୁଣାଯିବ, ଆମ ଇଣ୍ଟରେଷ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ୱାରିଡ୍ ନ ହେବ, ଆମେ ତକ୍ତା ପଲଟି ଦେବୁ, ସିରିୟସଲି ତକ୍ତା ପଲଟି ଦେବୁ। ତେଣୁକରି ଆମର ପ୍ରୋଟେଷ୍ଟ ଜାରି ରହିବ। ଆମେ ଏଇଟାକୁ ଘୋର ବିରୋଧ କରୁଛୁ because this is not at all genuine, this is not at all legal. ତେଣୁ ଗଭର୍ଣ୍ଣମେଣ୍ଟ ୟା ଉପରେ ଚିନ୍ତା କରୁ, କ'ଣ କରୁଛନ୍ତି, ଇମ୍ପ୍ଲିମେଣ୍ଟ ଯେଉଁଟା କରୁଛନ୍ତି ସେଟା କେତେ ଦୂର ଠିକ୍, କେତେ ଦୂର ଆମ ଇମୋସନକୁ, ଆମ ଘରକୁ, ଆମ ସୋସିଆଲ ଇମେଜକୁ ସେଇଟା ହ୍ୟାମ୍ପର କରୁଛି। That should government think again and again and then ଗୋଟେ ରୁଲ୍ ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। That's all, thank you.
ମୁଁ ଉମାକାନ୍ତ ମହାପାତ୍ର, ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନଭୁକ୍ତ, ପୁରୀ ସଦର ବ୍ଲକ।
ଆଜି ଯେଉଁ ବିଓଙ୍କୁ ଆପଣ ଯେଉଁ ଦାବିପତ୍ର ଦେଲେ, କ'ଣ ଥିଲା ତାର ମୁଖ୍ୟ ଉଦ୍ଦେଶ୍ୟ?
ସରକାର ଆମକୁ ଠକି ଚାଲିଛନ୍ତି। ୟା ପୂର୍ବରୁ ଯେଉଁ ସରକାର ଥିଲେ, ସେ 25 ବର୍ଷ ଧରି ଠକିଲେ। ଆଉ ଆମେ ଭରସା କରି ଯେଉଁ ସରକାରକୁ ଜିତେଇଲୁ, ସିଏ ବି ଆମକୁ ଠକିବା ଆରମ୍ଭ କଲେ। ଆଉ ଇଏ ଯେଉଁ ଆମକୁ ନାତ ମାରିଛନ୍ତି, ଆମ ପେଟକୁ ପୁରା ନାତ ମାରିଛନ୍ତି। 25 ବର୍ଷ ଚାକିରି କଲା ଭିତରେ ଆମେ ପୁଣି ଓଟିଇଟି ଦେବୁ। ଏଠି ବିଓ, ଡିଓ ଯିଏ ସବୁ ଯାହା ଚାକିରି ପାଇଛନ୍ତି, ସେ ଥରେ ଦେଇକିରି ପାଇଲେ, ସେ ଆଉ କିଛି ପରୀକ୍ଷା ଦେବାର ନାହିଁ। କେବଳ ପ୍ରାଥମିକ ଶିକ୍ଷକ, ସେ ଥରେ ଚାକିରି କଲା ପରେ ଜୀବନଟା ଯାକ ପରୀକ୍ଷା ଦେଉଥିବ। ସରକାରଙ୍କର ଯେତେ କାର୍ଯ୍ୟକ୍ରମ, ସବୁଥିରେ ଆମେ ସହଯୋଗ କରିବୁ।
ତାପରେ ସରକାର ଆମକୁ ଗୋଇଠା ମାରିବେ।
ତ ଗତ ବର୍ଷ ବି ଆପଣ ଏଠି ଧାରଣାରେ ବସିଥିଲେ, ଆପଣଙ୍କ ସହିତ ସମ୍ବିତ ପାତ୍ର ଥିଲେ, ଜୟନ୍ତ ଷଡ଼ଙ୍ଗୀ ଥିଲେ, ସମସ୍ତେ ଥିଲେ। ବହୁତ ଜଲ୍ଦି ଆପଣ
ହଁ, ସେଇଥିପାଇଁ ତ ଗତ ବର୍ଷ ଯେଉଁ ଧାରଣାରେ ବସିଥିଲୁ, ଗତ ବର୍ଷ ଯେଉଁ ସରକାର ଥିଲେ ସେ ଆମକୁ ଅବହେଳିତ ଅବସ୍ଥାରେ ରଖିଥିଲେ ବୋଲି ସେମାନେ ସମସ୍ତେ ଆମକୁ ଏଠି ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ସବୁ ଦାବି ପୂରଣ କରିବେ ବୋଲି। ଏ ସରକାର ଆସିଲା ପରେ ଇଏ ପୁଣି ଆମକୁ ପ୍ରହେଳିକା ଦେଖାଇବା ଲାଗିଛନ୍ତି। 11/2/2011 ପରେ ଓଟିଇଟି ଲାଗୁ ହେଲା, କିନ୍ତୁ ସରକାର ଚିଠି କରିଛନ୍ତି 11/2/2011 ପୂର୍ବରୁ ଯେଉଁମାନେ ଓଟିଇଟି ନ କରିଛନ୍ତି ତାଙ୍କୁ ପଦୋନ୍ନତି ଦିଆଯିବନି। ଆମେ 25 ବର୍ଷ ଚାକିରି କରିସାରିଲା ପରେ ପୁଣି ଓଟିଇଟି କ'ଣ ପାଇଁ ଦେବୁ? ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଯେଉଁ ଶିକ୍ଷକ ସମାଜ ୟାଙ୍କୁ ଗାଦି ଦେଇଛନ୍ତି ସେଇ ଶିକ୍ଷକ ସମାଜ ଗାଦି କାଢ଼ିଦେବେ, ଖୁବ୍ ଶୀଘ୍ର କାଢ଼ିଦେବେ, ଆଉ ୟାଙ୍କୁ ଡେରି କରିବେନି। ଇଏ ଅଯୋଗ୍ୟ, ଇଏ କାର୍ଯ୍ୟ କରିବାର ୟାଙ୍କର ଦକ୍ଷତା ନାହିଁ। ଏମାନେ ବର୍ଷେ ପର୍ଯ୍ୟନ୍ତ ନା ଶିକ୍ଷକଙ୍କ ପାଇଁ ନା କାହା ପାଇଁ କିଛି କରିନାହାନ୍ତି। ତେଣୁ ତୁରନ୍ତ ଓଟିଇଟି ପ୍ରତ୍ୟାହାର କରିକିରି ଆମର ନ୍ୟାଯ୍ୟ ଦାବିକୁ ଗ୍ରହଣ କରନ୍ତୁ। ଯଦି ନ କରିବେ ରାଜରାସ୍ତାରେ ଲଢ଼େଇ ହେବ। ଶିକ୍ଷକ କ'ଣ କରନ୍ତି ସେ ଜାଣିଛନ୍ତି। ତାଙ୍କ ଏମ୍ପି ପୋଷ୍ଟାଲ ବାଲାଟ ଭୋଟରେ ଜିତିଛନ୍ତି ଯାଜପୁରରେ, ନହେଲେ ହାରିଥାନ୍ତେ ସେ। ଏବଂ ଯେତେଟା 147 ନିର୍ବାଚନ ମଣ୍ଡଳୀରେ ଏମାନେ ପୋଷ୍ଟାଲ ବାଲାଟରେ ଲିଡ୍ ନେଇଛନ୍ତି। ସବୁ ହିସାବ ନିକାଶ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ହେବ। ଯଦି ତୁରନ୍ତ ଦାବିପତ୍ର ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ମାନି ନେଇ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ମନ୍ତ୍ରୀଙ୍କୁ ତାଗିଦ କରନ୍ତୁ, ତୁରନ୍ତ ଆମର ଓଟିଇଟି ବନ୍ଦ କରନ୍ତୁ ଏବଂ ତୁରନ୍ତ ପଦୋନ୍ନତି ପ୍ରାଥମିକ ଶିକ୍ଷକ ସଂଘକୁ, ପ୍ରାଥମିକ ଶିକ୍ଷକମାନଙ୍କୁ 11/2/11 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ପରବର୍ତ୍ତୀ ସମୟରେ ଯେଉଁମାନେ ମଧ୍ୟ ଅଧିକ ତାଙ୍କର ପାଠ୍ୟକ୍ରମ କରିଛନ୍ତି ମଧ୍ୟ ବି ସେ ସମସ୍ତଙ୍କୁ ସେ ଗ୍ରହଣ କରିକିରି ବିନା ଓଟିଇଟିରେ ସମସ୍ତଙ୍କୁ ସେ ପଦୋନ୍ନତି ଦିଅନ୍ତୁ ପୂର୍ବଭଳି।
ଧନ୍ୟବାଦ।
ରଞ୍ଜନ ପୃଷ୍ଟି, ପ୍ରେସିଡେଣ୍ଟ, ଏନ୍ପିଏସ୍ ଶିକ୍ଷକ ସଂଘ, ପୁରୀ ସଦର।
ଆଜ୍ଞା।
ପ୍ରାଥମିକ।
ଗତ ବର୍ଷ ଭଳି ଚଳିତ ବର୍ଷ ବି ଆପଣ ଦାବି ଜଣେଇଛନ୍ତି, ତ ଆପଣ ଦାବି ଯଦି ଆଗକୁ ପୂରଣ କରାନଯାଏ କ'ଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଏ ସରକାର, ନବୀନ ସରକାର ଯେଉଁ ଭଳିଆ 1500 ଟଙ୍କିଆ ଶିକ୍ଷକ ଦେଇ 25 ବର୍ଷ କାଳ ବର୍ତ୍ତମାନ ସୁଦ୍ଧା ଆମକୁ ଘାଣ୍ଟି ଆସିଲା ଏବଂ ପରବର୍ତ୍ତୀ ସରକାର ମଧ୍ୟ ଏମାନଙ୍କର ପ୍ରାଥମିକ ଶିକ୍ଷକ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି। ବିଗତ ଦିନରେ ଆମେ ଏଇଭଳି 20 ବର୍ଷ ଧରି ସରକାରଙ୍କୁ ତାଗିଦ କଲା ପରେ ଅନେକ ଥର ଏଙ୍କର 4200 ଗ୍ରେଡ଼୍ ପେ ସାରା ଭାରତରେ ପାଉଥିଲା ବେଳେ ଓଡ଼ିଶାର ପ୍ରତ୍ୟେକ ପ୍ରାଇମେରୀ ବା ଏଲିମେଣ୍ଟାରୀ ଟିଚର, ପ୍ରାଇମେରୀ ଏନ୍ପିଏସ୍ ଟିଚରମାନେ ସେଇ 2200 ଗ୍ରେଡ଼୍ ପେରେ ବର୍ତ୍ତମାନ ଚାକିରି କରୁଛନ୍ତି। ଏବଂ ବିଗତ ଦିନରେ ଆମର ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନ ଥିଲା, ସେଇ ଆନ୍ଦୋଳନର ପ୍ରତିଫଳନ ବର୍ତ୍ତମାନ ସରକାର ଉପରେ ପଡ଼ିଛି ଏବଂ ସରକାର ସମ୍ପୂର୍ଣ୍ଣ ପଲଟି ଯାଇଛି। କିନ୍ତୁ ଆମେ ବି ଏଇ ମୋହନ ସରକାରକୁ ଚେତେଇ ଦେଉଛୁ, ଯଦି ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ନ୍ୟାଯ୍ୟ ଦାବିକି ସେମାନେ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ମଧ୍ୟ ତାଙ୍କର ଅବସ୍ଥା ଏଇଭଳିଆ ହେବ। ଏବଂ ଏଭଳି ଏକ ନୀତି ସେମାନେ ପ୍ରଣୟନ କରିଛନ୍ତି ଯେ ଚାକିରି କଲାବେଳର ଯୋଗ୍ୟତା ଯଦି ମଝିରେ ବଦଳି ବଦଳିଯିବ, ତାହେଲେ ଯିଏ ଯେତେ ଯୋଗ୍ୟତା ହେବ ସେ କ'ଣ ସେଇ ଯୋଗ୍ୟତାକୁ ପୁଣି ହାସଲ କରିବ? ତାହେଲେ 25 ବର୍ଷ ପରେ ତୁମେ ପୁଣି ଗୋଟେ ଓଟିଇଟି ଏବଂ ଅନ୍ୟାନ୍ୟ ଯୋଗ୍ୟତା ଆଣିବା ପାଇଁକା ଦେଉଛ ମଝିରେ, ତାକୁ ପୁଣି ଯୋଗ୍ୟତା ଏମାନେ ହାସଲ କରିବେ। ଯେଉଁ ଯୋଗ୍ୟତା ନେଇକରି ଏମାନେ ଚାକିରି କରିଛନ୍ତି ତା ଉପରେ ପ୍ରାଧାନ୍ୟ ନ ଦେଇ, ତାକୁ ସିନିୟରିଟି ନ ଦେଇ, ସେଥିରେ ପ୍ରମୋସନ୍ ନ ଦେଇ ଏମାନେ ସରକାରମାନେ ଟିଚରମାନଙ୍କୁ ପ୍ରତାରଣା କରିବା ପାଇଁ ନୂଆ ନୂଆ ଆଳ ବା ଫାନ୍ଦ ପ୍ରୟୋଗ କରୁଛନ୍ତି, ଯାହାଫଳରେ କି ତାଙ୍କର ଅର୍ଥନୀତି ବଢ଼ାଇବା ପାଇଁ ଏବଂ ତାଙ୍କର ରାଜକୋଷ ବଢ଼ାଇବା ପାଇଁ ଇଏ ଗୋଟେ ବିଧିବଦ୍ଧ ଚକ୍ରାନ୍ତ। ଯାହାଫଳରେ କି ସେମାନେ ଏଇ ଓଟିଇଟି 3 ବର୍ଷ 6 ବର୍ଷ ଗ୍ୟାପ୍ ହେବା ଫଳରେ, ହାଇକୋର୍ଟ ହେଇଯିବା ଫଳରେ ସେମାନଙ୍କର ଯେଉଁ ଦ୍ୱନ୍ଦ୍ୱଭିତ୍ତିକ ଆଇନ ସେମାନେ ପ୍ରଣୟନ କରୁଛନ୍ତି, ଶିକ୍ଷକମାନେ ବାଧ୍ୟ ହୋଇ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ କଲା ପରେ ଏଥିରେ ତାଙ୍କର ରାଜକୋଷ ବଢ଼ିବାରେ ଲାଗିଛି। ଇଏ ହେଉଛି ଗୋଟେ ସରକାରର ଘୃଣ୍ୟ ଚିନ୍ତାଧାରା, ଯାହାଫଳରେ କି ପ୍ରାଥମିକ ଶିକ୍ଷକ ନିଷ୍ପେଷିତ ହେଉଛି।
ଯେଉଁ ଦାବିପତ୍ର ଦିଆଯାଇଛି ଯଦି ପୂରଣ ନ କରାଯାଏ ଆପଣ କିଭଳି କାର୍ଯ୍ୟପନ୍ଥା ଆଗକୁ ନେବେ?
ଇଏ ଆନ୍ଦୋଳନ ଜାରି ରହିବ ଏବଂ ଇଏ ଆସ୍ତେ ଆସ୍ତେ ପୁଣି ଯେଉଁ ଯେମିତି ନବୀନ ସରକାରରେ ଘୁରି ବୁଲୁଥିଲେ ଯେ ପ୍ରାଥମିକ ଶିକ୍ଷକଙ୍କର ପ୍ରଭାବ ସାରା ଓଡ଼ିଶାରେ ତାଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ତାକୁ ଭୋଗିବେ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।